ସାରା ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋରେଇ ନିର୍ବାଚନ ମଣ୍ଡଳୀର ବରୁଣ୍ଡେଇ ବଜାରରେ ବିଜେପି ପକ୍ଷରୁ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯୁବ ସାଧାରଣ ସମ୍ପାଦକ ଶରତ ନାୟକଙ୍କ ନେତୃତ୍ୱରେ ବରୁଣ୍ଡେଇ ଗ୍ରାମ ପଂଚାୟତର ସମିତି ସଭ୍ୟା ଜୟନ୍ତୀ ସାହୁ ଓ ଅନେକ ବିଜେପି କର୍ମୀମାନେ ସମସ୍ତ ବ୍ୟବସାୟୀ ଓ ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ଏଥିରେ ବୈତରଣୀ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ମନୋରଞ୍ଜନ ନାୟକ କାର୍ଯ୍ୟକ୍ରମର ଭାର ଗ୍ରହଣ କରିଥିବା ବେଳେ ଲୋକମାନଙ୍କୁ ମାସ୍କ, ସାନିଟାଇଜର ଦେଇ କରୋନାର ଦ୍ୱିତୀୟ ଲହରୀ କିପରି ଆଗାମୀ ଦିନରେ ଦେଶକୁ ଥରହର କରିଦେଇଛି, ତାହାର ପରିଣାମ କିପରି ଭୟାଭହତା ଦିଲ୍ଲୀ ସମେତ ଅନ୍ୟାନ୍ୟ ଅଞ୍ଚଳରେ ଦେଖିବାକୁ ମିଳୁଛି, ତାହା ଲୋକମାନଙ୍କୁ ସଚେତନ କରାଇବା ସହିତ ଅକ୍ସିଜେନ କିପରି ବର୍ତ୍ତମାନ ପରିସ୍ଥିତିରେ ବହୁଳ ମାତ୍ରାରେ ଆବଶ୍ୟକତା ପଡୁଛି ତାହା ଲୋକମାନଙ୍କୁ ଅବଗତ କରାଇଥିଲେ। ଏବଂ ବୃକ୍ଷରୋପଣ ପାଇଁ ଗାଁର ଯୁବପିଢ଼ିମାନେ ଲୋକମାନଙ୍କୁ ସଚେତନତା କରାଇଥିଲେ।
ସେଥିପାଇଁ ଆମ ବୈତରଣୀ ମଣ୍ଡଳର ଯୁବମୋର୍ଚ୍ଚା ତରଫରୁ ଆଜି କରୋନା ସଚେତନତା ଜାରି ରହିଛି ଏବଂ ସମସ୍ତଙ୍କୁ ଆମେ ଶିକ୍ଷା ଦେଉଛୁ, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରନ୍ତୁ, ସାନିଟାଇଜ୍ କରନ୍ତୁ ଏବଂ ମାସ୍କ ପିନ୍ଧି ବ୍ୟବହାର କରନ୍ତୁ ଏବଂ କିଛି କାମ ନାହିଁ ମାନେ ବାହାରକୁ ବାହାରନ୍ତୁନି। ବର୍ତ୍ତମାନ ପାଇଁ ଯେଉଁ ପରିସ୍ଥିତି ହେଇଛି, ଯାହାକି ଆଗାମୀ ଦିନରେ ତ ଭୟାନକ ହେବାକୁ ଯାଉଛି, ତେଣୁକରି ଆପଣମାନେ ସଚେତନ ରୁହନ୍ତୁ। ଏହା ଆମର ଆହ୍ୱାନ ଥିଲା ଏବଂ ସମସ୍ତଙ୍କୁ ସଚେତନ।
ଶ୍ରୀମତୀ ଜୟନ୍ତୀ ସାହୁ, ବରୁଣ୍ଡେଇ ପଞ୍ଚାୟତ ସମିତି ସଭ୍ୟ। ଦେଖନ୍ତୁ, ଗୋଟେ ଏକ ବର୍ଷ ହେଲା ବିଶ୍ୱରେ ଯେଉଁ କରୋନା ମହାମାରୀର ପ୍ରାଦୁର୍ଭାବ ଚାଲିଛି, ଏହା ହେଉଛି ତାର ଦ୍ୱିତୀୟ ଲହରୀ। ଏଥିରେ ବି ଲୋକ ଏମିତି ବି ଅଛନ୍ତି, ବର୍ଷେ ହେଲା ଲୋକ ସଚେତନ ପାଇଁ ଡାକରା ଛାଡ଼ୁଥିଲେ ମଧ୍ୟ କିଛି ବି ଲୋକ ଅଛନ୍ତି ଏହାକୁ ମାନୁନାହାନ୍ତି। ତେଣୁ ପ୍ରଥମେ ତ ଆମେ ଏଇ ବୈତରଣୀ ମଣ୍ଡଳରେ ଯୁବମାନେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କରୋନା ମହାମାରୀକି ବୈତରଣୀ ମାର୍କେଟରେ ଏହାକୁ ସଚେତନ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆରମ୍ଭ ମଧ୍ୟ କରିଛନ୍ତି। କରୋନା କିଭଳି ଆମେ କରୋନାକୁ ମୁକାବିଲା କରିପାରିବା ଏ ଦ୍ୱିତୀୟ ଲହରୀକୁ, ତେଣୁକରି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ଅତି ଜରୁରୀ ହେଲେ ପଦାକୁ ବାହାରିବା, ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା ଏବଂ ସମସ୍ତେ ସୁସ୍ଥ ରହିବା, ଏହି ନାରା ଦେଇ ଆମେ ଆଜି ସମସ୍ତଙ୍କୁ ସଚେତନ କରିବା ପାଇଁ ବାହାରିଅଛୁ।
ବିଶ୍ୱତ ସେନା, ଯାଜପୁର ବିଜେପିର ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ଅଛେ। ଯେଉଁ କରୋନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୈତରଣୀ ମଣ୍ଡଳରୁ, ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଭାରତ ନୁହେଁ, ସାରା ପୃଥିବୀର ପ୍ରାୟ 219 ଦେଶକୁ ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ ଦେଖାଦେଇଛି। ତେଣୁ ସେହିପରି ସବୁଆଡ଼େ ବର୍ତ୍ତମାନ ମୋଦିଙ୍କର ଆହ୍ୱାନରେ ସବୁ ମଣ୍ଡଳରେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଆଜି କରୋନାକୁ କିଭଳି ଭାବରେ ମାତ୍ ଦିଆଯାଇପାରିବ, ସେଥିପାଇଁ ସବୁ ଅଞ୍ଚଳ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିପରି ବୈତରଣୀ ମଣ୍ଡଳରେ ମଧ୍ୟ ଏହାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଯେ ଆମେ ମାସ୍କ ପିନ୍ଧିବା ଏବଂ ହାତକୁ ସବୁବେଳେ ସଦା ଧୋଇବା ଏବଂ ସାନିଟାଇଜେସନ୍ କରିବା ଏବଂ ଏଥିସହିତ ଆମେମାନେ ନିଜକୁ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ କରୋନାକୁ ଜୟ କରିପାରିବା।
କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।